ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆଲୋଚନାର ବିଷୟବସ୍ତୁ ଦେବଗୁରୁ ବୃହସ୍ପତିଙ୍କର ଚଳନ ବିଷୟରେ ଆଲୋଚନା କରିବା। ଦେବଗୁରୁ ବୃହସ୍ପତି ବକ୍ର ସଞ୍ଚାର କରିବେ 5 ଡିସେମ୍ବର 2025 ଶୁକ୍ରବାର ସନ୍ଧ୍ୟା 5ଟା 25 ମିନିଟ୍ ସମୟରେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିକି ରହିବେ 1 ଜୁନ 2026 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି କେଉଁ ରାଶିକି ଶୁଭ ଫଳ ପ୍ରାପ୍ତ କରିବେ, କେଉଁ ରାଶି ଅଶୁଭ ପ୍ରାପ୍ତ କରିବେ। ବୃହସ୍ପତି ହେଉଛନ୍ତି ଦର୍ଶକ ବନ୍ଧୁ ଅର୍ଥଦାତା, କର୍ମଦାତା, ଜ୍ଞାନଦାତା, ବିଦ୍ୟାଦାତା, ବନ୍ଧୁଦାତା। ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତି ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଶୁଭ ମାଙ୍ଗଳିକ କର୍ମ, ବିଦ୍ୟା କ୍ଷେତ୍ର, ବନ୍ଧୁ କ୍ଷେତ୍ର, ଆର୍ଥିକ କର୍ମ ନିଯୁକ୍ତି କ୍ଷେତ୍ରରେ ଅଧିକ ଶୁଭ ଫଳ ବୃହସ୍ପତି ଦେଇଥାନ୍ତି। ତେଣୁ ଆପଣଙ୍କର ରାଶି ପ୍ରଥମ ରାଶି ଚକ୍ରର ଜାଣିବା ଯେ କେଉଁ ରାଶିକି ଶୁଭ ଫଳ ପ୍ରାପ୍ତ କରିବେ। ଶୁଭ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିକି ଶୁଭ ଫଳ ପ୍ରାପ୍ତ କରିବେ। ଅର୍ଥ, ମାନସିକ, କର୍ମକ୍ଷେତ୍ର ଉନ୍ନତି କରିବେ, ମାଙ୍ଗଳିକ କର୍ମ କରିବେ, କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବେ ଏବଂ ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ଆଦି କର୍ମ କରିବେ। ଭଲ ସୁସମ୍ପର୍କରେ ଆପଣଙ୍କର ଉନ୍ନତି ହେବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ପ୍ରେମ ସମ୍ପର୍କରେ ଭଲ ବୁଝାମଣା ରହିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ବନ୍ଧୁ ଲାଭ ଯୋଗ, ତୀର୍ଥହାଟର ଯୋଗ, ଦୂରାନ୍ତର ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତି ଶୁଭ ପ୍ରାପ୍ତ କରେ। ତତ୍ପର ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିକି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ଶୁଭ ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଯଜ୍ଞ, ଗୃହ ପ୍ରତିଷ୍ଠା, ଗୃହ ଆରମ୍ଭ, ଭୂମି ପୂଜା ଶୁଭ ଫଳ ପାଇପାରିବେ। ବନ୍ଧୁ ଲାଭ ସହିତ ଦୂରାନ୍ତର ଯାତ୍ରା, କର୍ମକ୍ଷେତ୍ର ଉନ୍ନତି, ଆର୍ଥିକ ପ୍ରଗତି, ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ ଏବଂ ଅର୍ଥ ଲାଭ ସହିତ କର୍ମ ଯୋଗରେ ଶୁଭଫଳ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତି ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ତୁଳା ରାଶି ହେଉଥିବ, ବୃହସ୍ପତିଙ୍କର ବକ୍ର ସଞ୍ଚାର ବିଶେଷ କରି ଆପଣଙ୍କ ଉପରେ ବହୁତ ଭଲ ପ୍ରଭାବ ରହିବ। ବୃହସ୍ପତି ଶୁଭଫଳ ପ୍ରାପ୍ତ କରିବେ। ମାନସିକ ଉତ୍ସାହ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ, ଅଧ୍ୟୟନ କ୍ଷେତ୍ରରେ ଚାପ ମୁକ୍ତ ହୋଇକରି ସଫଳତା ପ୍ରାପ୍ତି ପାଇବେ ଏବଂ ଅର୍ଥର ସୁଯୋଗ ହାସଲ କରିବେ। ନୂତନ ବନ୍ଧୁ ଲାଭ, ବିବାହ, ମାଙ୍ଗଳିକ କର୍ମ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଭୂମି ପ୍ରାପ୍ତି ଯୋଗରେ ଶୁଭ ଫଳ ପାଇବେ। ଦୂରାନ୍ତର ଯାତ୍ରା କରିବେ ଏବଂ ଯଦି ଅଧୁରା କାର୍ଯ୍ୟ ଅଛି ପୂର୍ଣ୍ଣ କରିବାରେ ବୃହସ୍ପତି ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା ଧନୁ ରାଶି। ଧନୁ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ବୃହସ୍ପତି ଅଧିକ ଶୁଭଫଳ ପ୍ରାପ୍ତ କରିବେ ସପ୍ତମ ଭାବରେ ରହି। ବିଶେଷ କରି ବିବାହ, ମାଙ୍ଗଳିକ କର୍ମ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଭୂମି ପୂଜା, ବାସ୍ତୁ ପୂଜା ଜନିତ ଶୁଭଫଳ ପ୍ରାପ୍ତ, ଯଜ୍ଞ କର୍ମ, ମାଙ୍ଗଳିକ କର୍ମ, ବନ୍ଧୁ ଲାଭ ଏବଂ ଗୃହରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ବାକି ଥିଲା କମ୍ପ୍ଲିଟ୍ କରିବେ ଏବଂ କର୍ମ ନିଯୁକ୍ତି ଶୁଭଫଳ ପାଇବା ପାଇଁ, ଅର୍ଥ ପ୍ରାପ୍ତି ପାଇବା ପାଇଁ, ବିଶେଷ କରି ପ୍ରେମ ସମ୍ପର୍କରେ ଭଲ ଶୁଭ ବାତାବରଣ ସୃଷ୍ଟି ହେବା ପାଇଁ ପାରିବାରିକ ମାନସିକ କ୍ଷେତ୍ରରେ ଉତ୍ସାହଜନିତ କାର୍ଯ୍ୟ ବୃହସ୍ପତିଙ୍କର ଆଶୀର୍ବାଦରେ ପ୍ରାପ୍ତ ହେବ। ବିଶେଷ କରି ପରବର୍ତ୍ତୀ ରାଶି ଆଣିବା କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ସନ୍ତାନମାନଙ୍କୁ ନେଇକି ଶୁଭ ଫଳ ପାଇବେ। କର୍ମଜନିତ ଶୁଭାଶୁଭ ଅର୍ଥ ପ୍ରାପ୍ତି, ଦୂରାନ୍ତର ଯାତ୍ରା, ବନ୍ଧୁ ଲାଭ, ତୀର୍ଥ ଦର୍ଶନ, ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ମାନସିକ ଚାପ ଥିଲେ ମଧ୍ୟ ମୁକ୍ତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ପାଇଁ ଶୁଭ ମାଙ୍ଗଳି, ବିବାହ, ବ୍ରତ, ଯଜ୍ଞ କର୍ମ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଭୂମି ପ୍ରାପ୍ତି, ଭୂମି ଲାଭ, ଏ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବା ସହିତ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସୁବିଧା ସୁଯୋଗ ହାସଲ କରିପାରିବେ। ଯଦି କୌଣସି କାର୍ଯ୍ୟ ବାକି ରହିଛି, ତାକୁ ତ୍ୱରାନ୍ୱିତ କଲେ ମଧ୍ୟ ଆପଣ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ବୃହସ୍ପତିଙ୍କର ବକ୍ର ସଞ୍ଚାରରେ ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ବୃହସ୍ପତିଙ୍କର ଜୀବେ ଦ୍ୱିତୀୟ ଧନଧାନ୍ୟ ପୁଣ୍ୟଂ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବଫଳଂ ଦଦ୍ୟାତ୍। ତେଣୁ ଏ ବୃହସ୍ପତି ଏଇ ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସବୁ ଫଳ ପ୍ରଦାନ କରିବେ, ସମସ୍ତ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ନିଶ୍ଚିନ୍ତ ଭାବରେ ଇଏ ରାଶିଫଳ ଅନୁସାରେ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ବ୍ରାହ୍ମଣକୁ ଦାନ କରନ୍ତୁ। ଭଗବାନ ବିଷ୍ଣୁ ନାରାୟଣଙ୍କର ରୂପକୁ ଚିନ୍ତା କରି ପୂଜା କରନ୍ତୁ। ହଳଦୀ ବର୍ଣ୍ଣର ପୁଷ୍ପ ବିଷ୍ଣୁଙ୍କୁ ସମର୍ପଣ କରନ୍ତୁ। ତୁଳସୀ ଦଳ ସମର୍ପଣ କରନ୍ତୁ।
ଏବଂ ଭଗବାନ ବିଷ୍ଣୁ ନାରାୟଣଙ୍କର ସହସ୍ର ନାମ ପାଠ କରିବା ସହିତ ବେଦଜ୍ଞ ବ୍ରାହ୍ମଣ ଏବଂ ସାଧୁ ସନ୍ନ୍ୟାସୀ ଗୋମାତାକୁ ପ୍ରତି ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ ଏବଂ ବସ୍ତ୍ରଦାନ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳମୟ ହେବ। ଆଲୋଚନାର ବିଷୟବସ୍ତୁ ଏଠି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।